ରବିବାର ସ୍ଥାନୀୟ ଉତ୍ସବ ପ୍ୟାଲେସଠାରେ ଯାଜପୁର ଜିଲ୍ଲା ଲେଖିକା ସଂସଦ ତରଫରୁ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏ ସଭାକୁ ଲେଖିକା ହିରଣ୍ମୟ ମହାନ୍ତି ସଭାରେ ସଭାପତିତ୍ୱ କରିଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳିତ ହୋଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପଦ୍ମଜା ଶରଣ ବେଦପାଠ କରିଥିବା ବେଳେ ପତ୍ରିକା ସମ୍ବନ୍ଧୀୟ ବିବରଣୀ ପ୍ରଦାନ କରିଥିଲେ। ସମ୍ପାଦିକା ବ୍ରଜେଶ୍ୱରୀ ସିଂ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପିକା ଶ୍ରୀମତୀ ସୋମାଚାନ୍ଦ ଏବଂ ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପିକା ଝରଣା ପଟ୍ଟନାୟକ ପରିବର୍ତ୍ତିତ ସମାଜରେ ଆଜିର ଲେଖିକା ଏହି ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ରଖିଥିଲେ। ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ମଞ୍ଚ ନିୟନ୍ତ୍ରଣ ରଖିବା ବେଳେ ମିରନ ମହାନ୍ତି ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିଥିଲେ। ବିଷୟବସ୍ତୁ ଉପରେ ସବିତା ମିଶ୍ର, କାଞ୍ଚନବାଳା ବଲ, ଲବଙ୍ଗଲତା ପରିଡ଼ା, ନିରୁପମା ସ୍ୱାଇଁ ଓ ସନ୍ଧ୍ୟାରାଣୀ ଘଡ଼େଇ ବକ୍ତବ୍ୟ ରଖିଥିଲେ। କୁନି ପିଲାଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ, ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ସଂସଦର ମୁଖପାତ୍ର ପୂର୍ବରାଗ ଜୟନ୍ତୀ ଜେନାଙ୍କ ଉପନ୍ୟାସ ରଙ୍ଗହୀନ ଋତୁ ପାଗଳ ପ୍ରଜାତିର କଥା ପୁସ୍ତକ ଉନ୍ମୋଚନ ହୋଇଥିଲା। ଏ ବର୍ଷର ସଂସଦ ସମ୍ମାନ ଶ୍ରୀମତୀ ଲବଙ୍ଗଲତା ପରିଡ଼ାଙ୍କୁ ପ୍ରଦାନ କରାଯାଇଥିବା ବେଳେ ଶେଷରେ ସରୋଜିନୀ ପତି ଧନ୍ୟବାଦ ଅର୍ପଣ କରିଥିଲେ। ସଭ୍ୟା ଶ୍ରୀମତୀ ପ୍ରମିଳା ପ୍ରତାପ, ପ୍ରମୋଦିନୀ ଦାସ, ମଧୁସ୍ମିତା ନାୟକ, ପ୍ରତିଭା ପାତ୍ର, ସୁଶ୍ରୀ ଅଶାନ୍ତି ସାମଲ, ବିନୋଦିନୀ ଦାସ, ନୀଳିମା ମହାନ୍ତି, ପ୍ରମିଳା ପ୍ରତାପ, ବିଜୟଲକ୍ଷ୍ମୀ ମହାପାତ୍ର, ଧରିତ୍ରୀ ଦାସ, ଅପର୍ଣ୍ଣା ଦାସ, ରାଜଶ୍ରୀ ପରିଡ଼ା, ଜଳ୍ପନା ପଣ୍ଡା, ମଞ୍ଜୁଲତା ନାୟକ, ଗାୟତ୍ରୀ ନାୟକ, ମହେଶ୍ୱର ନାୟକ, ଅକ୍ଷୟ କୁମାର ଦାସ, ସୁଦାମ ଚରଣ ନାୟକ, ବିକାଶ ଦାସ, ପ୍ରଦୀପ ସାମଲ, ମଦନ କର, କୃଷ୍ଣଚନ୍ଦ୍ର ପ୍ରଧାନ, ଧୀରେନ ମିଶ୍ର ଏହା ବ୍ୟତୀତ ଅନେକ କବି କବୟିତ୍ରୀ ଇତ୍ୟାଦି ଅଂଶଗ୍ରହଣ କରିଥିଲେ। ସଭା ଶେଷରେ ସରୋଜିନୀ ପତି ଧନ୍ୟବାଦ ଅର୍ପଣ କରିଥିଲେ।
ଫୁଟି ଆସୁଥିବା ଫୁଲ ପାଖୁଡ଼ାର ରଙ୍ଗ ଆଉ ବାସ୍ନା ସହ ଆଙ୍କି ହେଇଗଲା ଆମର ଏଇ ମୁଖପତ୍ର। ହୋଇନଥିବା ସୂର୍ଯ୍ୟର ରଙ୍ଗ, ତଥାପି ଅଳସ ଭାଙ୍ଗି ନଥିବା ପକ୍ଷୀର ଗୀତ ସହ ଫେଣ୍ଟା ଫେଣ୍ଟି ଦେଇ ଲେଉଟିଲା ଫର୍ଦ୍ଦ ପରେ ଫର୍ଦ୍ଦ। କେତେ ଶିହରଣ, କେତେ ଆଲୋଡ଼ନ, କେତେ ଲୁହରେ ସିକ୍ତ ହେଲା ତାର କାଗଜ ତନିମା। ଏଥର ଶୀତରେ ସେ ବାନ୍ଧିଛି, ଧାରେ ଅଳତା ଲଗେଇ ଠିଆ ହେଇଛି ଆମ ଆଗରେ, କହୁଛି ମତେ ଆହୁରି। ଯାହା ମୋର କହିବାକୁ ଥିଲା ବହି ସମ୍ପର୍କରେ, ସମଗ୍ର ସୃଷ୍ଟିକୁ ଏବେ ଦି
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନାୟବତୀ ଟିଭି।